ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନେଇ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ଆଜି 11:30ରେ ରାଜ୍ୟ ନିର୍ବାଚନ ଆୟୋଗ ଗୀତଗୋବିନ୍ଦ ସଦନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଇଲେକ୍ସନ ନେଇ ସୂଚନା ଦେଇଛନ୍ତି। ତେବେ ଆଜି ପଞ୍ଚାୟତ ନିର୍ବାଚନ ନେଇ ପ୍ରକାଶ ପାଇଛି ତାରିଖ। ପାଞ୍ଚଟି ପର୍ଯ୍ୟାୟରେ ରାଜ୍ୟରେ ଅନୁଷ୍ଠିତ ହେବ ପଞ୍ଚାୟତ ନିର୍ବାଚନ। ସକାଳ 7ଟାରୁ ଅପରାହ୍ନ 1 ଯାଏଁ ହେବ ଭୋଟ। ଏନେଇ ପ୍ରେସମିଟ୍ ଜରିଆରେ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆଦିତ୍ୟ ପ୍ରସାଦ ପାଢ଼ୀ। ଜାନୁଆରୀ 17ରୁ 21 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ଦାଖଲ ହେବ। ଜାନୁଆରୀ 22 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। ଚୂଡ଼ାନ୍ତ ତାଲିକା 25 ଜାନୁଆରୀରେ ପ୍ରକାଶ ପାଇବ। ଫେବୃଆରୀ 16, 18, 20, 22 ଏବଂ 24 ତାରିଖରେ ଭୋଟ ଗ୍ରହଣ କରାଯିବ। ଫେବୃଆରୀ 26, 27 ଓ 28 ତାରିଖରେ ଭୋଟ ଗଣତି କରାଯିବ। ଏହାସହ ଆଜିଠାରୁ ରାଜ୍ୟରେ ଲାଗୁ ହୋଇଛି ଆଦର୍ଶ ଆଚରଣ ବିଧି। ତେବେ କରୋନା କଟକଣା ମଧ୍ୟରେ ହେବ ମତଦାନ। କୋଭିଡ କଟକଣାରେ ନିର୍ବାଚନ କରିବା ନେଇ କମିଶନ ଗାଇଡଲାଇନ ଜାରି କରିଛନ୍ତି। ସଭା ସମିତି, ଶୋଭାଯାତ୍ରା, ସାଇକେଲ ଓ ବାଇକ୍ ରାଲିକୁ ଅନୁମତି ନାହିଁ। ରାଜନୈତିକ ଦଳ କିମ୍ବା ପ୍ରାର୍ଥୀଙ୍କ ସମାବେଶ ନିଷିଦ୍ଧ କରାଯାଇଛି। କେବଳ 5 ଜଣଙ୍କୁ ଧରି ପ୍ରାର୍ଥୀ ଡୋର ଟୁ ଡୋର ବୁଲି ପ୍ରଚାର କରିପାରିବେ। ନିର୍ବାଚନ ପାଇଁ ଡିଜିଟାଲ ପ୍ରଚାରକୁ ଗୁରୁତ୍ୱ ଦିଆଯାଇଛି। ଭୋଟ ଗଣତି ପରେ ପ୍ରାର୍ଥୀଙ୍କ ବିଜୟ ଶୋଭାଯାତ୍ରାକୁ ବାରଣ କରାଯାଇଛି। କୌଣସି ରାଜନୈତିକ ଦଳ ମାର୍ଗଦର୍ଶିକାର ଅବମାନନା କଲେ ଆଇନ ଅନୁଯାୟୀ ଦଣ୍ଡିତ ହେବେ। ସେପଟେ କରୋନା ଟିକାର ଡବଲ ଡୋଜ୍ ଓ ଆରଟିପିସିଆର ନେଗେଟିଭ୍ ସାର୍ଟିଫିକେଟ୍ ଦେଖାଇ ଭୋଟ ଦେଇପାରିବେ ଭୋଟଦାତା।